ନବୀନଙ୍କ ନୂଆ ଟିମ୍, କିଏ ଇନ୍ କିଏ ଆଉଟ୍। ପୁଣି ଥରେ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ସ୍ୱାଇଁ, ଆମର ବରିଷ୍ଠ ସହଯୋଗୀ, ଏବଂ ଲଗାତାର ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ପ୍ରଶାନ୍ତ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି, କ'ଣ ଅପଡେଟ୍ ରହିଛି ଏ ପ୍ରସଙ୍ଗକୁ ନେଇ ଆପଣଙ୍କ ପାଖରେ? ଯାହା କୁହାଯାଉଥିଲା ଯେ ପାଖାପାଖି 5ଟା ସମୟରେ ନବୀନ ପୁଣି ଥରେ ସେକ୍ରେଟାରିଏଟ୍ ଯିବେ ଏବଂ ଆଉ କିଛି ମନ୍ତ୍ରୀ ମଧ୍ୟ ରହିଛନ୍ତି ଲିଷ୍ଟରେ ଯେଉଁମାନେ ଇସ୍ତଫା ଦେଇପାରନ୍ତି ସେକେଣ୍ଡ ହାଫ୍ରେ, ସେଭଳି କୌଣସି ସୂଚନା ଆପଣଙ୍କ ପାଖରେ ରହିଛି କି?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ସୁଦ୍ଧା ଯାହା ଶେଷ ସୂଚନା ରହିଛି, ଯେଉଁ 9 ଜଣଙ୍କ କଥା କୁହାଯାଉଛି, 9 ଜଣ ଇସ୍ତଫା ଦେଇ ସାରିଛନ୍ତି ଏବଂ ଏକଥା କନଫର୍ମ ହୋଇସାରିଛି ଏବଂ ଅନେକ ସେଠୁ ସ୍ୱୀକାର ମଧ୍ୟ କରିସାରିଛନ୍ତି। କିନ୍ତୁ ଏକଥା ଚର୍ଚ୍ଚା ହେଉଛି ଏଇ ତାଲିକା ଆହୁରି ବଢିପାରେ, କାରଣ 5ଟା ଯାଏ ମଧ୍ୟ ରହିଛି, କାହାକୁ ମଧ୍ୟ କୁହାଯାଇପାରେ ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି ସେମାନେ ମଧ୍ୟ ଇସ୍ତଫା ଦେଇପାରନ୍ତି, ଏଭଳି ଚର୍ଚ୍ଚା ମଧ୍ୟ ହଉଛି। କିନ୍ତୁ ତାହା ଏପର୍ଯ୍ୟନ୍ତ କନଫର୍ମେସନ ତାର ଆସିନାହିଁ ବା କେହି ସ୍ୱୀକାର କରିନାହାନ୍ତି। କିନ୍ତୁ ଏସବୁ ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେତେବେଳେ ସଚିବାଳୟକୁ ଆସିବେ, କୁହାଯାଉଛି ଯେ ସଚିବାଳୟକୁ ଆସିବା ପରେ ମୁଖ୍ୟମନ୍ତ୍ରୀ କହିପାରନ୍ତି ଯେ ଆଉ କେଉଁ କେଉଁମାନେ ଗଲେ, ସେ ତାର ମଧ୍ୟ ଘୋଷଣା କରିପାରନ୍ତି। ଏବଂ ଆସନ୍ତାକାଲି ଯେଭଳି କୁହାଯାଉଛି ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ ହବ ବୋଲି ଯାହା ସୂଚନା ମିଳୁଛି, ସେଥିରେ କାହାକୁ କାହାକୁ ସାମିଲ କରାଗଲା କିଛି ଏନେଇକି ସୂଚନା ମଧ୍ୟ ଦେଇପାରନ୍ତି। ତେଣୁ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ସଚିବାଳୟ ଆସିବେ ଏବଂ ସଚିବାଳୟ ଆସିବା ପରେ କଣ ଆଉ ନୂଆ ସୂଚନା ଦଉଛନ୍ତି, କଣ ଘୋଷଣା କରୁଛନ୍ତି, ତାକୁ ଅପେକ୍ଷା ରହିଛି। କିନ୍ତୁ ଯେଭଳି ଆମେ ଚର୍ଚ୍ଚା କରୁଛେ ଯେ କିଏ ଇନ୍ ଆଉ କିଏ ଆଉଟ୍, ଏ କଥା ଆଉଟ୍ କଥା ତ ଏକ ପ୍ରକାର ସ୍ପଷ୍ଟ ହୋଇସାରିଲାଣି, କିନ୍ତୁ କିଏ ଇନ୍ କରିବ ଏକଥା ଯେତେବେଳେ ଚର୍ଚ୍ଚା ଆସୁଛି ସେତେବେଳେ ଅନେକ ନେତା ଏବେ ମଧ୍ୟ ସେମାନଙ୍କର କିଭଳି ଭାବରେ ମନ୍ତ୍ରିମଣ୍ଡଳ ଇନ୍ ହେଇପାରିବ ସେ ନେଇକି ତାଙ୍କର ଯେକୌଣସି ଲବି ମଧ୍ୟ ସେମାନେ ଜାରି ରଖିଛନ୍ତି ଏବଂ ଅନେକ ଆଶାୟୀଙ୍କ ସଂଖ୍ୟା ବହୁତ ଅଧିକ ରହିଛି ଏବଂ ସେଥିପାଇଁ ସେମାନେ ତାଙ୍କର ଲବି କରିବା ମଧ୍ୟ ଜାରି ରଖିଛନ୍ତି। ଯାହା ଯେଭଳି ଆପଣ କହୁଥିଲେ ଯେ କଟକ ଜିଲ୍ଲାରୁ ଯଦି ଆମେ ଦେଖିବା, ଦେବୀ ମିଶ୍ରଙ୍କ ବାଦ ପରେ ସେ ଜାଗାକୁ ନବା ପାଇଁ ରାଜା ସ୍ୱାଇଁ ଯିଏକି ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କର ମଧ୍ୟ ନାଁ ଚର୍ଚ୍ଚାକୁ ଆସୁଛି। ପାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି ଏବଂ ତାଙ୍କ ପରେ ସେଭଳି ଯଦି ଯାଜପୁର କଥା ଦେଖିବା, ଯାଜପୁର ଜିଲ୍ଲାରେ ଯେହେତୁ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଯେତେବେଳେ ବିଦାୟ ହୋଇଛନ୍ତି, ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇସାରିଛନ୍ତି, ତାଙ୍କ ଜାଗାରେ ଅମର ଶତପଥୀଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ଦେବାଶିଷ ନାୟକଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କ ନାଁ ଚର୍ଚ୍ଚାର ଆଗରେ ରହିଛି। ସେଭଳି ଆପଣ ଦେଖିବେ ଯଦି ସୁନ୍ଦରଗଡ଼ କଥା ଦେଖିବା, ସୁନ୍ଦରଗଡ଼ରେ ଚର୍ଚ୍ଚା ହେଉଛି ଯେହେତୁ ସେଠି ଶାରଦା ନାୟକ ଏବଂ ଯିଏ ବିଧାୟକ ରହିଥିଲେ ଅଛନ୍ତି ସୁବ୍ରତ ତରାଇ, ଏଇ ଦୁଇ ଜଣଙ୍କ ଭିତରେ ଯେହେତୁ ଏକ ପ୍ରକାର ଗୋଟେ ବିବାଦୀୟ ସ୍ଥିତି ରହିଥିଲା, ତେଣୁ ସଂଗଠନକୁ ସେଠି ମଜବୁତ କରିବା ପାଇଁ ମଙ୍ଗଳା କିଷାନଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ ଏବଂ ମଙ୍ଗଳା କିଷାନଙ୍କୁ SC/ST ବିଭାଗ, ଯେହେତୁ ହିମିରିକା ଯେହେତୁ ଡ୍ରପ୍ କରାଯାଉଛି ମନ୍ତ୍ରିମଣ୍ଡଳରୁ, ତେଣୁ ତାଙ୍କ ଜାଗାରେ ତାଙ୍କୁ
ନିଶ୍ଚିତ ଭାବରେ କୋଉ ନୂଆ ମୁହଁ ସାମିଲ ହେଉଛନ୍ତି? ଆଉଟ୍ ଯେଉଁମାନେ ହେଇଛନ୍ତି ସେମାନଙ୍କ ନାଁ ଯଦିଓ ସ୍ପଷ୍ଟ ହେଉଛି, ଇନ୍ କୋଉମାନେ ହେବେ ଯୋଉ କଥା ଆପଣ କହୁଥିଲେ ପ୍ରଶାନ୍ତ, ତାପରେ ହିଁ ସମସ୍ତଙ୍କ ନଜର ରହିଛି। ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି, ସେକ୍ରେଟାରିଏଟ୍ ପରିସରରେ, ସଚିବାଳୟ ପରିସରରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯୋଉ କଥା ବ୍ରେକ୍ ପୂର୍ବରୁ ଆମେ ଜାଣିବାକୁ ଚାହୁଁଥିଲୁ ଯେ ପାୱାର କରିଡରରେ କ'ଣ ଚର୍ଚ୍ଚା ଚାଲିଛି, କୋଉ ନୂଆ ମୁହଁକୁ ନବୀନ ସାମିଲ କରିପାରନ୍ତି ନୂଆ ଟିମ୍ରେ, ଯୋଉ କଥା ପ୍ରଶାନ୍ତ ଉଠାଉଥିଲେ ଯେ ପ୍ରକୃତରେ ସେକେଣ୍ଡ ହାଫ୍ରେ ଆଉ କିଛି ମନ୍ତ୍ରୀଙ୍କୁ ମଧ୍ୟ ନବୀନ କହିପାରନ୍ତି ଇସ୍ତଫା ଦେବା ପାଇଁ, ବା ଆଉ କିଛି ମନ୍ତ୍ରୀ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ନବୀନ ଆଉ କିଛି ସମୟ ପରେ ସଚିବାଳୟରେ ଆସି ପହଞ୍ଚିବେ, ଏଭଳି କୌଣସି ସୂଚନା ମିଳୁଛି କି ଯେ ଆଉ କୋଉ କୋଉ ମନ୍ତ୍ରୀ ଇସ୍ତଫା ଦେଇପାରନ୍ତି?
ଦେଖନ୍ତୁ ବିକ୍ରମ, ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା ଯେ କିଛି ବରିଷ୍ଠ ନେତାଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିପାରନ୍ତି, କାରଣ କାଲି ଯେତେବେଳେ ଯୁବକମାନେ ଇସ୍ତଫା ଦେଇଥିଲେ ସେତେବେଳେ ସେମାନେ ଅଭିଯୋଗ କରିଥିଲେ ଯେଉଁ ବରିଷ୍ଠ ନେତାମାନେ ଦଳକୁ ଅଡୁଆରେ ପକାଉଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ସଭାପତିଙ୍କ ପ୍ରତି ପ୍ରଶ୍ନ ଚିହ୍ନ ଉଠାଉଛନ୍ତି, ସେମାନଙ୍କୁ ମଧ୍ୟ ବିଦା କରାଯାଉ, କାରଣ ତାଙ୍କ ବଦଳରେ ଆଉ କିଛି ଏଭଳି ବରିଷ୍ଠ ଲୋକ ନିଆଯାଉ ଯେଉଁଥିରେ କି ଦଳ ଆହୁରି ସଂଗଠନ ମଜବୁତ ହେବ, ତା ସହିତ ଆହୁରି ସରକାରୀ ଯେଉଁ କାର୍ଯ୍ୟ ରହିଛି, ଯେଉଁଭଳି ଭାବେ ଜନକଲ୍ୟାଣ କାର୍ଯ୍ୟକ୍ରମ ରହିଛି ତା ଲୋକଙ୍କ ପାଖରେ ପହଞ୍ଚିବ। ଏମାନେ କେବଳ ନିଜର ଯେଉଁ ଅସନ୍ତୋଷକୁ ଜାହିର କରୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ବିଦା କରାଯାଉ ବୋଲି ଅଭିଯୋଗ ଆସିଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ସୁଦ୍ଧା ଯେଉଁମାନଙ୍କ ନାଁରେ ଅଭିଯୋଗ କରାଯାଇଥିଲା ସେମାନଙ୍କ ପାଇଁ କୌଣସି ଫୋନ୍ କଲ୍ ଯାଇନାହିଁ କିମ୍ବା ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇନି। ଏଥିରେ ବିଜୟଶ୍ରୀ ରାଉତର ନାଁ ଚର୍ଚ୍ଚା ହେଉଛି, ବିଜୟଶ୍ରୀ ରାଉତରାୟ ବୋଧହୁଏ ଦେଇପାରନ୍ତି ଇସ୍ତଫା ପତ୍ର। ଏବଂ ଯେହେତୁ ପ୍ରଦୀପ ଅମାତଙ୍କୁ ଅଲରେଡି କୁହାଯାଇ ସରିଛି ଯେ ସେ ତୁରନ୍ତ ଏମ୍ଓ ସାଇନ୍ ପରେ ଦେବେ ବୋଲି ଇସ୍ତଫା, କିନ୍ତୁ ଯେହେତୁ ଅଲରେଡି ଯାହା ଖବର ଆସି ପହଞ୍ଚିଛି ଆମ ପାଖରେ ଯେ ପ୍ରଦୀପ ଅମାତ ଇସ୍ତଫା ଦେଇସାରିଛନ୍ତି, ଯେହେତୁ ଏମ୍ଓ ସାଇନ୍ ରହିଛି ସେଥିପାଇଁ ସେମାନେ ତାଙ୍କର ଦଳ ପକ୍ଷରୁ କୌଣସି ସୂଚନା ଦିଆଯାଉ ନାହିଁ। ତେଣୁ ଏସବୁ ପ୍ରସଙ୍ଗକୁ ଦେଖିଲେ ମୁଖ୍ୟତଃ କିଭଳି ଭାବରେ ଯେଉଁ ମନ୍ତ୍ରିମଣ୍ଡଳ ରହିଛି ତାହା ଏଭଳି ଏକ ଇଫେକ୍ଟିଭ ମନ୍ତ୍ରିମଣ୍ଡଳ ଗଠନ କରାଯିବ ଯେଉଁଥିରେ କି ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ତାହା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏଇ ଯେଉଁ ବିବାଦ ସୃଷ୍ଟି ହେଇଥିଲା ବରିଷ୍ଠ ଏବଂ କନିଷ୍ଠଙ୍କ ମଧ୍ୟରେ, କାରଣ।
ମୁଁ ପୁଣି ଥରେ ଫେରିବି ଲକ୍ଷ୍ମୀଧର ଆପଣଙ୍କ ପାଖକୁ। ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଲଗାତାର ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ନବୀନଙ୍କ ଆକ୍ଟିଭିଟିରେ କିଛି ପରିବର୍ତ୍ତନ ଦେଖାଦେଇଛି ପଞ୍ଚାୟତ ନିର୍ବାଚନ ଫଳାଫଳର ପରର ଦୃଶ୍ୟ ଯଦି ଆମେ ଦେଖିବା, ମିନିଷ୍ଟ୍ରି ରିସଫଲ ବ୍ୟାପକ ଧରଣର ଗୋଟେ ପ୍ରକାର ଅଦଳ ବଦଳ ଆପଣ ଦେଖୁଛନ୍ତି, ଯାହା ପ୍ରକ୍ରିୟା ଜାରି ରହିଛି। ୟଙ୍ଗ ବ୍ରିଗେଡ୍, ନବୀନ ଯାହା ଉପରେ ଭରସା କରୁଥିଲେ, ସେମାନଙ୍କୁ ତୃଣମୂଳ ସ୍ତରରେ କିଭଳି ଭାବରେ ସଂଗଠନକୁ ମଜବୁତ କରାଯାଇପାରିବ ସେଠି ତାଙ୍କୁ ନିୟୋଜିତ କରାଯାଉଛି। ବିଶେଷ କରି ବିଜେପିର ଗଡ଼ କୁହାଯାଉଥିବା ପଶ୍ଚିମ ଓଡ଼ିଶାରେ ମଧ୍ୟ ନିୟୋଜିତ କରାଯାଇଛି। ଏ ସବୁ ପ୍ରସଙ୍ଗ ଆଉ ଗୋଟେ ପଟରେ ଦେଖିବେ, ଜୁନ୍ ଏବଂ ଅଗଷ୍ଟରେ ଅମିତ ଶାହା ଆସୁଛନ୍ତି, ବୁଥ ସ୍ତରରେ ବୁଲିବେ ଓଡ଼ିଶାରେ ଏବଂ ବିଜେପିର କର୍ମକର୍ତ୍ତା ମଧ୍ୟ ତାଙ୍କ ସହିତ ବୁଲିବେ, କିଭଳି ଭାବରେ ଦଳକୁ ସଂଗଠିତ କରାଯାଇପାରିବ 2019କୁ ଯଦି ଫୋକସ୍ କରାଯାଏ ଏବଂ ଜାତୀୟ କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଓଡ଼ିଶାରେ କଲା, ଏ ତମାମ ପ୍ରସଙ୍ଗକୁ ଆଖି ଆଗରେ ରଖିଲେ ବିଜେଡି ବିଜେପିର ଯୋଉ ହାୱା, ମୋଦି ହାୱାକୁ ରୋକିବାରେ ସକ୍ଷମ ହେବ କି?
ଚମତ୍କାର ପ୍ରଶ୍ନ ବିକ୍ରମ। ମୁଁ କହିବା ପାଇଁ ଚାହେଁ ଏ ସମ୍ପର୍କରେ, ଆପଣ ଯାହା କହିଲେ ସେ ଯଥାର୍ଥ, କାହିଁକିନା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟରେ ରହିଛି ଓଡ଼ିଶା ଦଖଲ, କାହିଁକିନା ପୂର୍ବ ଭାରତ ସାମଗ୍ରିକ ଭାବରେ ରହିଛି, ତା ଭିତରେ ଇନ୍ ପର୍ଟିକୁଲାର ବିଶେଷ ଭାବରେ ଓଡ଼ିଶାକୁ କିଭଳି ଭାବରେ ସେମାନେ ଦଖଲ କରିବେ 2019ରେ, ସିଏ ତାଙ୍କ ପାଇଁ ପ୍ରମୁଖ ଲକ୍ଷ୍ୟ ହେଇକି ରହିଛି।
ଆଜ୍ଞା
ଓଡ଼ିଶା ଏଇଥିପାଇଁ ସେମାନଙ୍କ ପାଇଁ ବିଶେଷ ପ୍ରମୁଖ ଲକ୍ଷ୍ୟ ରହିଛି, କାହିଁକିନା ଓଡ଼ିଶାରେ ସେମାନେ ଚିନ୍ତା କରୁଛନ୍ତି ଯେ ବିଗତ ଦିନରେ କ୍ଷମତାରେ ଥିଲେ, 9 ବର୍ଷ ଧରିକି ଶାସନ କ୍ଷମତାରେ ଥିଲେ ବିଜୁ ଜନତା ଦଳ ସହିତ। ସେଇ ଦୃଷ୍ଟିରୁ ଓଡ଼ିଶାର ଅନେକ ସ୍ଥାନରେ ସେମାନଙ୍କର ନିଜସ୍ୱ ଦଳୀୟ ସଂଗଠନ ରହିଛି।
ଆଜ୍ଞା
ସେ ସଂଗଠନକୁ ଅଧିକ ମଜବୁତ କରିବାର ଆବଶ୍ୟକତା ରହିଛି, ଯାହାକି ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତିରେ ସହଜସାଧ୍ୟ ହେବ। କାରଣ କେନ୍ଦ୍ରରେ 2014ରେ ସେମାନଙ୍କର ସରକାର ପ୍ରତିଷ୍ଠିତ ହେଇଛି। ମୋଦି ସରକାର ପ୍ରତିଷ୍ଠା ହେଲା ପରେ ଅର୍ଥବଳ, ବାହୁବଳ ବା କ୍ଷମତା ବଳ ଏସବୁର କୌଣସି ଅଭାବ ନାହିଁ।
ଆଜ୍ଞା
ତେଣୁ ଅତୀତରେ କ'ଣ ହେଉଥିଲା, ବିଜୁ ଜନତା ଦଳ ସବୁ ଦୃଷ୍ଟିରୁ ଅଧିକ ସୁବିଧାଜନକ ସ୍ଥିତିରେ ଥିଲା ଅପେକ୍ଷାକୃତ ଭାବରେ ପ୍ରତିପକ୍ଷ ଠାରୁ, କଂଗ୍ରେସ ଠାରୁ ଆଉ ଇଏ ଠାରୁ, କାହାର, ଭାରତୀୟ ଜନତା ପାର୍ଟି ଠାରୁ।
ଆଜ୍ଞା।
ଏଇ ପରିବର୍ତ୍ତିତ ପରିସ୍ଥିତିରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ତାପରେ ବିଜେପିର ଉତ୍ଥାନ ହେଇଛି ବା ବିଜେପି ଗୋଟେ ବିରୋଧୀ ଦଳ ହିସାବରେ ଦାୟିତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ ସମ୍ପାଦନ କରିବା ଆରମ୍ଭ କରିଛି, ଯେଉଁଥିପାଇଁ କି ଲୋକଙ୍କର କିଛି ମାତ୍ରାରେ ଆଶା ଓ ଭରସାର ପାତ୍ର ହେଇଛି। ତାର ସୂଚନା ମିଳିଛି, ଆମେ ଜାଣିସାରିଛନ୍ତି, ସମସ୍ତେ ଉଣା ଅଧିକା ଅନୁଭବ କରିଛନ୍ତି ଯେଉଁ ପଞ୍ଚାୟତ ନିର୍ବାଚନରେ। ଏଣୁ ଏଇ ଯେଉଁ ଧାରା ବିଜେପିର, ସେ ଯଦି ଅବ୍ୟାହତ ରହିବ ତାହା ନିଶ୍ଚିତ ଘାତକ ସାବ୍ୟସ୍ତ ହେବ ବିଜୁ ଜନତା ଦଳ ପାଇଁ। ଏଣୁ ବିଜୁ ଜନତା ଦଳ କୌଣସି ପ୍ରକାର କଳେ ବଳେ କୌଶଳେ ପ୍ରତିହତ କରିବା ପାଇଁ ଚାହୁଁଛି ଫଳପ୍ରଦ ଭାବରେ।
ଗୋଟିଏ କଥା ଶ୍ରୀଯୁକ୍ତ ମହାପାତ୍ର, କୁହାଯାଏ ଯେ ଲୋକେ ଯଦି ଥରେ ମାଇଣ୍ଡସେଟ୍ ଚେଞ୍ଜ କରନ୍ତି ଆଉ ପୁଣି ବ୍ୟାକ୍ କରିବା କଷ୍ଟ। ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ବିଜେପିର ଯୋଉ ଝଲକ ଦେଖିବାକୁ ମିଳିଲା, 2019କୁ ଯଦି ଆମେ ଆଖି ଆଗରେ ରଖିବା, ବିଜେପିର ଯୋଉ ବର୍ତ୍ତମାନ ଷ୍ଟ୍ରାଟେଜି ଆପଣଉଛି ଭାରତୀୟ ଜନତା ପାର୍ଟି, ଓଡ଼ିଶାରେ ଜାତୀୟ କାର୍ଯ୍ୟକାରିଣୀ କରିବା, ମୋଦି ଯୋଉ ଅମିତ ଶାହା ନିଜେ ଆସି ଓଡ଼ିଶାର ବୁଥ ସ୍ତରରେ ବୁଲିବା, ତ ଇଏ ସବୁକୁ ଆଖି ଆଗରେ ରଖିଲେ ଆପଣଙ୍କୁ ଲାଗୁନି ଯେ 2019 ବିଜେପି ପାଇଁ ନିଶ୍ଚିତ ସହଜ ହେବ?
ଦେଖନ୍ତୁ, ଆପଣ ଆମେ ଯେତେ ସହଜରେ ଆପଣ ପ୍ରଶ୍ନ ପଚାରିଲେ ସେ ଉତ୍ତର ଏତେ ସହଜ ହେବନି। ଏଇଥିପାଇଁ ରାଜନୀତିର ଅଙ୍କ ବଡ଼ ଜଟିଳ।
ଆଜ୍ଞା,
ରାଜନୀତିରେ 2 ଯୁକ୍ତ 2 4 ନୁହେଁ, ରାଜନୀତିରେ 2 ଯୁକ୍ତ 2 100 ହେଇପାରେ, 99 ହେଇପାରେ। ତାର କଥା ହେଉଛି, ମୋର କହିବାର କଥା ହେଉଛି, ଇଏ ଯେତେ ସହଜ ସାଧ୍ୟ ଆମେ ନିଶ୍ଚିତ ଭାବରେ ଏଇଖିଣି ସଙ୍କଟଜନକ ପରିସ୍ଥିତିର ସାମ୍ନା କରୁଛି ବିଜୁ ଜନତା ଦଳ ବିଭିନ୍ନ କାରଣରୁ। କାହିଁକିନା ଆପଣ ଦେଖନ୍ତୁ, ଗୋଟେ 17 ବର୍ଷ ଧରି ଗୋଟେ କ୍ଷମତାରେ ରହିବା ଫଳରେ ସ୍ୱାଭାବିକ ଭାବରେ ଯୋଉ ସରକାର ବିରୋଧୀ ହାୱା, ତାର ସେ ହାୱାର ସମ୍ମୁଖୀନ ହେଉଛି।
ସରକାର ବିରୋଧୀ ହାୱାଟା ରହିଛି। ଆଜ୍ଞା
ଅତୀତରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ନଥିଲା, ଏଇଖିଣି ଗୋଟେ ପରିବର୍ତ୍ତିତ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଗୋଟେ ଶକ୍ତିଶାଳୀ ବା ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ହିସାବରେ ତା କାର୍ଯ୍ୟ ସମ୍ପାଦନ କରୁଛି। ସେ ବିରୋଧୀ ଦଳର ସରକାରଟି କେନ୍ଦ୍ରରେ ରହିଛି।
ଆଜ୍ଞା,
ଏଣୁ ଏସବୁ ଦୃଷ୍ଟି ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଛି, ଯାହାକି ଅତୀତରେ କେବେ 17 ବର୍ଷ ଭିତରେ ଏଭଳି ପରିସ୍ଥିତି ସାମ୍ନା କରିନଥିଲା ବିଜୁ ଜନତା ଦଳ। କିନ୍ତୁ ତା ମାନେ ନୁହେଁ ଯେ ଭାରତୀୟ ଜନତା ପାର୍ଟି ଯେତେ ସହଜ ଭାବୁଛି ସେତେ ସହଜରେ ଆସିପାରିବ, ଓଡ଼ିଶା ଦଖଲ କରିପାରିବ। ତାର କାରଣ ହେଲା ଅବଶ୍ୟ ୟା ଭିତରେ ସେମାନେ ମଧ୍ୟ ତାଙ୍କର ସଂଗଠନକୁ ମଜବୁତ କରିବା ପାଇଁ ବା ସମଗ୍ର ଓଡ଼ିଶାରେ ସେମାନଙ୍କର ଉପସ୍ଥିତି ଜାହିର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରୁ କେତେ ଦୂର ସଫଳତା ମିଳିବ ସେ ଆଗାମୀ ଦିନରେ ସେ ଅଙ୍କ କଷାଯାଇ ପାରିବନି, ଆମେ ସମସ୍ତେ ଜାଣିଛନ୍ତି।
ଜାହିର କରିବା ପାଇଁ ଚେଷ୍ଟା କରିବେ। ଆଜ୍ଞା, ନିଶ୍ଚୟ ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଆଜ୍ଞା ଆଜ୍ଞା, ଲୋକଙ୍କ ରାୟ ଦେଖିଲା ପରେ ହିଁ କୁହାଯାଇପାରିବ ଯେ ଚିତ୍ର ସ୍ପଷ୍ଟ ହେଲା ପରେ ହିଁ କୁହାଯାଇପାରିବ ଯେ ଲୋକେ କାହା ସପକ୍ଷରେ ରାୟ ଦେଲେ। ଏ ଆଲୋଚନା, ଏ ଚର୍ଚ୍ଚା ଆଗକୁ ଜାରି ରହିବ। ସମୟ ହେଉଛି ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ଆଉ ଏକ ଛୋଟ ବ୍ରେକ୍ର।